ବ୍ରିଜ ଉପରୁ 100 ଫୁଟ ତଳକୁ ଖସିଲେ ଡାଲା ଅଟୋରେ ବସିଥିବା ଶ୍ରମିକ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ସ୍ଥିତ ନାଗାବଳୀ ବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଛି। 100 ଫୁଟ ତଳକୁ ଖସି ପଡ଼ିଲା ଏକ ସେଣ୍ଟ୍ରିଂ କାଠ ବୋଝେଇ ଡାଲା ଅଟୋ। ଅଟୋଟି ବ୍ରିଜ ଉପରେ ଲଟକି ରହିଛି। ଅଟୋଟି ସେଣ୍ଟ୍ରିଂ କାଠ ଧରି କୋଲନରା ବ୍ଲକରୁ କଲ୍ୟାଣସିଂହପୁର ବ୍ଲକ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପଛପଟରୁ ଏକ ଟ୍ୟାଙ୍କର ଗାଡ଼ି ଧକ୍କା ଦେବା ଫଳରେ ଓଲଟି ପଡ଼ିଥିଲା ଡାଲା ଅଟୋ। ଅଟୋ ଚାଳକଙ୍କର ବିଶେଷ କ୍ଷତି ଘଟିନଥିଲେ ମଧ୍ୟ ସେଥିରେ ବସିଥିବା ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ରିଜ ଉପରୁ 100 ଫୁଟ ତଳକୁ ଖସିଲେ ଡାଲା ଅଟୋରେ ବସିଥିବା ଶ୍ରମିକ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ସ୍ଥିତ ନାଗାବଳୀ ବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଛି। 100 ଫୁଟ ତଳକୁ ଖସି ପଡ଼ିଲା ଏକ ସେଣ୍ଟ୍ରିଂ କାଠ ବୋଝେଇ ଡାଲା ଅଟୋ। ଅଟୋଟି ବ୍ରିଜ ଉପରେ ଲଟକି ରହିଛି। ଅଟୋଟି ସେଣ୍ଟ୍ରିଂ କାଠ ଧରି କୋଲନରା ବ୍ଲକରୁ କଲ୍ୟାଣସିଂହପୁର ବ୍ଲକ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପଛପଟରୁ ଏକ ଟ୍ୟାଙ୍କର ଗାଡ଼ି ଧକ୍କା ଦେବା ଫଳରେ ଓଲଟି ପଡ଼ିଥିଲା ଡାଲା ଅଟୋ। ଅଟୋ ଚାଳକଙ୍କର ବିଶେଷ କ୍ଷତି ଘଟିନଥିଲେ ମଧ୍ୟ ସେଥିରେ ବସିଥିବା ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।